ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲ ପତାକା ହଲେଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମହିଳାମାନେ ସାମିଲ ହୋଇ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ନିଜର ଅଧିକାର ସମ୍ପର୍କରେ ଜାଣିଲେ ଦୁର୍ନୀତିକୁ ରୋକାଯାଇ ପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ମତ ଦେଇଥିଲେ।
ଏଇ ବର୍ଷ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମର ଆୱାରନେସ୍ ୱିକ୍ ପାଳନ ହେବ। ଏଇ ଆୱାରନେସ୍ ୱିକ୍ ପାଇଁ ଆଜି ଆମେ ଗୋଟେ ରାଲି ଅର୍ଗାନାଇଜ୍ କରିଥିଲୁ। ଜିଲ୍ଲା ସ୍କୁଲର ପ୍ରାୟ 200 ପିଲା ଏବଂ ଆମର SHG mission ଶକ୍ତିର ପ୍ରାୟ 200 ମହିଳା ଆସିକି ଏଇ ରାଲିରେ ଯୋଗଦାନ କରିଥିଲେ। ଆଉ ଏ ଆୱାରନେସ୍ ଯେଉଁ ଅଛି, ଆମେ ତାକୁ ସେ ରାଲିଟାକୁ ସଫଳ କରିଥିଲେ।
ଏଇ ରାଲି ତ ବାହାରିଲା, ସେ ରାଲି ସହର ପରିକ୍ରମା କରିବ, ଯେଉଁଟାକି ଲୋକଙ୍କ ମଧ୍ୟରେ ସେନ୍ସିଟାଇଜେସନ୍ କରିବ, ଯେ ଆମର ଆୱାରନେସ୍ କରିବ, ଦୁର୍ନୀତିର କ'ଣ ଆଇନ ଅଛି, ତାର କ'ଣ ପ୍ରୋସେସ୍ ଅଛି, ଏଗୁଡ଼ା ସବୁ କରିବ। ତାପରେ ସେ ରାଲି ଯାଇକରି ଆମର ମିଶନ ଶକ୍ତିରେ ଗୋଟେ ମିଟିଂ କରିକି ସରିବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।